ଭୟଭୀତ କରିବା କଥା ଏ ଜିନିଷଟା ହିଁ ସେଇଆ। ନିଆଁ ଲାଗିଗଲେ, ବାଣ ଫାଣ ଯଦି ଫାଟିଲା, ଜୀବନ ଯିବାର ବି ଆଶଙ୍କା ରହୁଛି ନା ସେଇଠି।
ଗୋଟେ ଘର ଭିତରେ ଯଦି ହଷ୍ଟେଲ ଉପରେ ରହୁଛି ଗୋଟେ ବାଣଟା, ସେଟା ବହୁତ ଭୁଲ ଜିନିଷ।
ରାଜଧାନୀ ଭୁବନେଶ୍ୱରରେ କାଲି ଏକ ଛାତି ଥରା ଅଘଟଣ ଘଟିଯାଇଛି, ଯାହା ଆପଣ ଶୁଣିଲେ ହୁଏତ ଆପଣ ଭୟଭୀତ ହେଇଯିବେ। କେମିତି ଘଟିଲା ଦୀପାବଳି ପରେ ଏକ ବାଣ ବିସ୍ଫୋରଣ ପ୍ରଥମ ଥର ରାଜଧାନୀ ଭୁବନେଶ୍ୱରରେ? ତଳେ ଲେଡ଼ିଜ୍ ହଷ୍ଟେଲ ଅଛି, ମାଲିକ ଆମର ବାବୁ ଆମର ରଖିଛନ୍ତି ଉପରେ ବାଣ, ଯାହା ଫୁଟିଲା। ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ସୂଚନା ମିଳିଛି ଯେ ଭୂମିକମ୍ପ ହେଲା ଭଳିଆ ସେ ଭଳିଆ ଗୋଟେ ଶବ୍ଦ ହୋଇଥିଲା। କିନ୍ତୁ କେମିତି ସେ ବାଣ ରଖିଥିଲେ? ଦୀପାବଳି ତ ଗତ କିଛି ଦିନ ହେଲାଣି ଦୀପାବଳି ପଳେଇଲାଣି, କାହିଁକି ସେ ବାଣ ରଖିଥିଲେ? ଯାହାକି ତାଙ୍କ ଘରେ ବି ଭଡ଼ାଟିଆ ରହୁଛନ୍ତି, ଲେଡ଼ିଜ୍ ହଷ୍ଟେଲ କରିଛନ୍ତି। କିନ୍ତୁ ଯାହା ଆଜି ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଏକ ଛାତି ଥରା ଅଘଟଣ ଘଟିଯାଇଛି, ଆପଣମାନଙ୍କୁ ତାହା ଭୟଭୀତ କରୁଥିବ। ସବୁବେଳେ ସ୍ଥାନୀୟ ଲୋକେ ଆକୁ ବିରୋଧ କରନ୍ତି, କେମିତି ଆପଣ ଖୋଲା ଜାଗାରେ ବାଣ ରଖନ୍ତୁ, ସୁରକ୍ଷିତ ଜାଗାରେ ବାଣ ରଖନ୍ତୁ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଣ ରଖନ୍ତୁ ନାହିଁ। କିନ୍ତୁ ବାଣ ବେପାରୀଙ୍କର ଏଇ ମନମାନି ଗୁଣ ଆଜି ବିଭିନ୍ନ ସମୟରେ ଅଘଟଣକୁ ସାମ୍ନା କରିବାକୁ ପଡ଼ୁଛି ରାଜଧାନୀ ଭୁବନେଶ୍ୱରରେ। ବାରମ୍ବାର ଆପଣଙ୍କୁ ଆମେ ଖବର ପ୍ରସାରଣ କରୁଛୁ, ବାରମ୍ବାର ପ୍ରଶାସନ ଅଧିକାରୀଙ୍କର ଉପସ୍ଥିତ ରହୁଛି, ତାଙ୍କର ଦୃଷ୍ଟି ରହୁଛି, ତାଙ୍କର ନଜର ରହୁଛି। କାହିଁକି ନଜର ରହିବା ଭିତରେ ଏମିତି ଏକ ଛାତି ଥରା ଘଟଣା ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆଉ ସମସ୍ତଙ୍କ ମନକୁ ହୁଏତ ଭୟଭୀତ କରିଥିବ। ଲୋକମାନେ ଭାବୁଥିବେ ଯେ ଯେଉଁ ମାଲିକ ଘରେ ଭଡ଼ାଟିଆ ରଖିଛନ୍ତି, ଲେଡ଼ିଜ୍ ହଷ୍ଟେଲ କରିଛନ୍ତି, କାହିଁକି ସିଏ ସେଇ ଘରେ ବାଣ ରଖିଥିଲେ? ତାଙ୍କ ପାଇଁ କିଛି ଆଇନର ବ୍ୟବସ୍ଥା ରହିଛି କି? ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି ସରକାର? ସବୁ ତର୍ଜମା ଆଲୋଚନା ଯାହା ହେଉଛି, କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଭୂମିକମ୍ପର ଶବ୍ଦ ଗୋଟେ ରାଜଧାନୀ ଭୁବନେଶ୍ୱର ଦେଖିବାକୁ ମିଳିଥିଲା, ଯାହା ଲୋକମାନେ ଭାବିଥିଲେ ଯେ ଭୂମିକମ୍ପ ହେଲା, କିନ୍ତୁ ତାହା ଭୂମିକମ୍ପ ନଥିଲା, ତାହା ଥିଲା ଏକ ବାଣ ବିସ୍ଫୋରଣ। କେମିତି ଏମିତି ମନମାନି କାମ ଯୋଗୁଁ ବିଭିନ୍ନ ଲୋକଙ୍କର ଅଘଟଣକୁ ସାମ୍ନା କରିବାକୁ ପଡ଼ିଛି, ତାହା ପ୍ରଶାସନ, କମିଶନରେଟ୍ ପୋଲିସ କ'ଣ ଦୃଷ୍ଟି ନଜର ରଖିଛି? କାହିଁକି ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯଦିଓ ଏଠି ମହିଳା ଲେଡ଼ିଜ୍ ହଷ୍ଟେଲ ଥିଲା, ଯଦିଓ କିଛି ଅଘଟଣ ଘଟିଥାନ୍ତା, ମହିଳାମାନଙ୍କର କିଛି ଅପ୍ରୀତିକର ପରିସ୍ଥିତି ଘଟିଥାନ୍ତା, ତା ପାଇଁ କିଏ ଦାୟୀ ରହିଥାନ୍ତା? ତାଙ୍କ ଘରକୁ କିଏ କ୍ଷୟକ୍ଷତି କରିଥାନ୍ତା? କିଏ ସେ ଭରଣ ପୋଷଣ କରିଥାନ୍ତା? ସେ ଜିନିଷ ଭିତରେ ଯଦି ଆମେ କହିବା, ବିଭିନ୍ନ ସମୟରେ ଏମିତି ଅଘଟଣକୁ ଆମେ ଆଡ଼େଇ ଦିଆଯାଇପାରିବ ନାହିଁ ବୋଲି ବିଭିନ୍ନ ସମୟରେ ଆମେ ଆସିକି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଣ ବିଜନେସ୍ କରିବା, ବାଣ ରଖିବା, ମନମାନି ବାଣ କାରବାର କରିବା କେତେ ଦୂର ଠିକ୍? ଭାଇ, କାଲି ଏକ ଅପ୍ରୀତିକର ପରିସ୍ଥିତି ହେଇଗଲା, ଯାହାକି ବାଣ ଜଣଙ୍କ ଘରେ ଫାଟିଛି, ସେ ଘରେ ବି ଗୋଟେ ଲେଡ଼ିଜ୍ ହଷ୍ଟେଲ ଥିଲା। ତ କେତେ ସୁରକ୍ଷିତ ଲୋକମାନେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ବାଣ ରଖିବା କି ବିଜନେସ୍ କରିବା?
ନା, ଏଇଟା ତ ଆକ୍ଚୁଆଲି ଭୁଲ ଜିନିଷ, କାରଣ ଗୋଟେ ଘର ହଉ କି ଯେଉଁଠି ଲୋକ ରହୁଛନ୍ତି ତା ପାଖରେ ଦୋକାନ ଖୋଲିବାଟା ଭୁଲ। ଆଉ ତାପର କଥା ହେଉଛି, ଦୋକାନ ଖୋଲିବାରେ କିଛି ନାହିଁ କି ବିଜନେସ୍ କରିବାରେ କିଛି ନାହିଁ। ଆଉ ଗୋଟେ ସେଫ୍ ଜାଗା, ଯେଉଁଠି ଘର ମର ନଥିବେ, ଲୋକ ବେଶୀ ରହୁନଥିବେ, ସେଇ ଜାଗାରେ କଲେ ଦୋକାନଟା ଭଲ ହେବ।
ହଷ୍ଟେଲ ପୁଣି ସେ ଘର ଭଡ଼ାରେ ଲଗେଇଛନ୍ତି, ଗୋଟେ ହଷ୍ଟେଲ ଥିଲା, ଲେଡ଼ିଜ୍ ହଷ୍ଟେଲ, ତ ସେ ଜାଗାରେ ଲୋକମାନେ କେତେ ସୁରକ୍ଷିତ ମନେ କରିବେ? କାହିଁକିନା ଯଦି ବାଣ ଫୁଟୁ ଫୁଟୁ କାହାର କ୍ଷତି ହେଇଯାଇଥାନ୍ତା?
ନା, ଏଇଟା ତ ନିହାତି ଭୁଲ ଜିନିଷ, କାରଣ ଗୋଟେ ଘର ଭିତରେ ଯଦି ହଷ୍ଟେଲ ଉପରେ ରହୁଛି ଗୋଟେ ବାଣଟା, ସେଟା ବହୁତ ଭୁଲ ଜିନିଷ। କେତେବେଳେ କ'ଣ ହେବ, କେତେବେଳେ କିଛି କହିହେବ ନା ଭଗବାନ ଉପରେ। ଆଉ ବିଜନେସ୍ କରିବାରେ କିଛି ନାହିଁ, କରନ୍ତୁ ଲୋକମାନେ, ସେଟା ଅଛି, ଆଲାଉ ଅଛି, କରନ୍ତୁ। ତ ବାହାରେ ସେଫ୍ ଜାଗା ଦେଖିକି କରିବାଟା ବେଟର୍।
ସରକାର କିଛି ଧ୍ୟାନ ଦେବା କଥା କି?
ଧ୍ୟାନ ଦେବା କଥା ନା, ହଁ, ଅବଭିୟସଲି ଧ୍ୟାନ ଦେବା। ଯେଉଁମାନେ ଲାଇସେନ୍ସ ଅଛି, ତାଙ୍କ ଲାଇସେନ୍ସ ଜାଗାରେ ଦେଖିକି ସିଏ ଦେଖିବା କଥା ଯେ କେଉଁ ଜାଗାରେ ସେଫ୍ ଅଛି, ତାପରେ ଲାଇସେନ୍ସ ଦେବା କଥା ଲୋକଙ୍କୁ।
ଭାଇ, କାଲି ଗୋଟେ ଅପ୍ରୀତିକର ପରିସ୍ଥିତି ଯେ ଲେଡ଼ିଜ୍ ହଷ୍ଟେଲ ତଳେ ଅଛି, କିନ୍ତୁ ବାଣ ବିଜନେସ୍ ସେ ଜାଗାରେ କରାହେଉଥିଲା, କାଲି ଫୁଟିକି ନଷ୍ଟ ହେଇଛି, ଘର ଫର ନଷ୍ଟ ହେଇଛି। କେତେ ସୁରକ୍ଷିତ ଲୋକମାନେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଣ ବେପାର କରିବା କେତେ ସୁରକ୍ଷିତ ମନେ କର?
ଜନଗହଳିପୂର୍ଣ୍ଣ ଅଞ୍ଚଳରେ ତ କରିବା କଥା ନୁହଁ ବିଶେଷ କରି, କାହିଁକିନା ଲୋକମାନେ ଦେଖୁଛନ୍ତି, ମାନେ ସିକ୍ୟୁରିଟି ଠିକ୍ସେ କରୁନାହାନ୍ତି। ଆଉ ଜନଗହଳିପୂର୍ଣ୍ଣ କଲା ମାନେ କେତେବେଳେ କ'ଣ କିଏ ନିଆଁ ଫିଆଁ ଲାଗିଯିବ କି, ତ ସେଇଟାରେ ଲୋକଙ୍କର କ୍ଷତି ବି ହେବ। କରିବା କଥା ନୁହଁ, ଗୋଟେ ଫାଙ୍କା ଜାଗାରେ ମାନେ ଦୋକାନ ବସାଇବା କଥା।
ଯେଉଁ ସମସ୍ତେ ବାହାରୁ ଆସିକି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ଭାବିକି ସୁରକ୍ଷିତ ମନେ କରୁଥିଲେ, କିନ୍ତୁ ସେ ଜାଗାରେ ବାଣ ଥିଲା, ହୁଏତ ଯେଉଁମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି ତାଙ୍କର କିଛି କ୍ଷୟକ୍ଷତି ହେଇଥାନ୍ତା।
ହଁ, ଅବଭିୟସଲି ହେଇଥାନ୍ତା। ଦୋକାନ କରିବା କଥା ନୁହଁ ନା, ବିଶେଷ କରିକି ଇନଷ୍ଟିଚ୍ୟୁଟ୍ ମାନେ ହଷ୍ଟେଲ ସାମ୍ନାରେ କି ପାଖାପାଖି ଭିତରେ କିଛି କରିବା କଥା ନୁହଁ। କେତେବେଳେ କ'ଣ ନିଆଁ ଲାଗିଯିବ, କଲେଜର କ୍ଷୟକ୍ଷତି ହେଇଯିବ ନା ହଷ୍ଟେଲର।
ଆମେ ସବୁବେଳେ ଅଘଟଣ ଦେଖିଛୁ, ସବୁବେଳେ ଦୀପାବଳି ସମୟରେ ଅଘଟଣ ହୁଏ। ଏ ଦୀପାବଳି ପରେ ଏମିତି ଅଘଟଣ, ପୁଣି ବଡ଼ ଧରଣର ଅଘଟଣ, ଏଇଟା ଗୋଟେ ଆପଣଙ୍କୁ କେତେ ଭୟଭୀତ କରିଛି?
ଏଇଟା ଭୟଭୀତ କରିବା କଥା। ଏ ଜିନିଷଟା ହିଁ ସେଇଆ, ନିଆଁ ଲାଗିଗଲେ, ବାଣ ଫାଣ ଯଦି ଫାଟିଲା, ଜୀବନ ଯିବାର ବି ଆଶଙ୍କା ରହୁଛି ନା ସେଇଠି। ତ ବାହାରେ ରହିବା ଦରକାର ମାନେ।
ସରକାର କିଛି ଏଥିରେ ଧ୍ୟାନ ଦେବା କଥା, କଟକଣା ଲଗାଇବା କଥା କି?
ଲଗେଇବା ତ କଥା। ଗୋଟେ ଫାଙ୍କା ଜାଗା ଦେଖି ପଡ଼ିଆ, ସେଇଠି ସବୁ ଦୋକାନ ଲଗେଇବା କଥା। ଏମିତି ଆଉ ମାନେ କ'ଣ କଲେଜ ଭିତରେ କି କେଉଁ ହଷ୍ଟେଲ ସାମ୍ନାରେ ଲଗେଇବା କଥା ନୁହଁ।
ବାଣ ବେପାରୀମାନେ ମନମାନି କାମ କରୁଛନ୍ତି ଯାହା
କାମ ତ କରୁଛନ୍ତି, ମନମାନି କାମ ତ କରୁଛନ୍ତି ସେମାନେ।
ତାଙ୍କୁ କିଛି ସେମିତି ପ୍ରଶାସନ ଦୃଷ୍ଟିରୁ ମାନେ ତାଙ୍କୁ କିଛି କଟକଣା ଲଗାଇବା କଥା, ଯେଉଁ କଟକଣା ପାଇଁ ସେମାନେ ଡରୁକି ରହିବେ?
ହଁ, କଟକଣା ଲଗାଇବା କଥା ଯେ କିଛି ରୁଲ୍ ରେଗୁଲେସନ୍ ବାହାର କରିବା ଦରକାର କି ଏତିକି ଟାଇମ୍ରୁ ଏତିକି ଟାଇମ୍ ଭିତରେ ଦୋକାନ ଖୋଲିବ, ଏଇ ତୁମର ଗୋଟେ ପର୍ଟିକୁଲାର ଲୋକେସନ୍ ଦିଆହେବ, ସେ ଲୋକେସନ୍ ଭିତରେ, ସେ ଲୋକେସନ୍ ଉପରେ ସମସ୍ତେ ଦୋକାନ ଖୋଲିବେ ସେଇଠି। ତାପରେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଭିତରେ ଦୋକାନ ଖୋଲା ରହିବ, ଆଉ ଏମିତି ସବୁ ରେଷ୍ଟ୍ରିକ୍ସନ୍ ରହିବା ଦରକାର ନା ଆଉ।
ଭାଇ, କାଲି ଏକ ଅପ୍ରୀତିକର ପରିସ୍ଥିତି, ଲେଡିଜ ହଷ୍ଟେଲ ତଳେ ଆଉ ଉପରେ ବାଣ ରଖାହେଇଛି, ଯେଉଁଟା ଫୁଟିକି ଆଜି ହୁଏତ କ୍ଷୟକ୍ଷତି ହେଇନି, କିନ୍ତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଣ ଫ୍ୟାକ୍ଟ୍ରି କରିବା, ବାଣ ରଖିବା କେତେ ସୁରକ୍ଷିତ ଲୋକମାନଙ୍କ ପାଇଁ?
ନା, ଯେହେତୁ ଏଇଟା ଜନଗହଳି ପରିସ୍ଥିତି, ସେତେବେଳେ ବାଣ ଏଠି ଏ ଜାଗାରେ ପରିସ୍ଥିତି ନୁହେଁ। ଏଇଟା ଗୋଟେ ଖୋଲା ଏକୁଟିଆ ଜାଗାରେ କିମ୍ବା ତାକୁ ରଖିକି ବି ତାଙ୍କ ବ୍ୟବସାୟ କରିବା ଉଚିତ, କିମ୍ବା ଏଇ ଜନଗହଳି ମଧ୍ୟରେ ରଖିବାଟା ଠିକ୍ ଉଚିତ ନୁହେଁ।
ସବୁବେଳେ ଦେଖାଦେଇଥାଏ ଯେ ଦୀପାବଳି ସମୟରେ ହିଁ କିଛି ବିସ୍ଫୋରଣ ହୁଏ, ବାଣ ଫୁଟେ କି କ'ଣ ହୁଏ। ଏଇଟା ଦୀପାବଳି ପରର ସିଚୁଏସନ୍, କାହିଁକି ସେ ବାଣ ରଖିଥିଲେ, ଯାହାକି ଲେଡ଼ିଜ୍ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ପାଠପଢ଼ା ପିଲା, ତାଙ୍କର ବି କିଛି କ୍ଷୟକ୍ଷତି ହେଇଥାନ୍ତା?
ସେଟା ଆକ୍ଚୁଆଲି ଓନର ଉପରେ ଡିପେଣ୍ଡ। ଯେହେତୁ ଓନର ରଖିବ, ସେଇଟା କ'ଣ ଠିକ୍ କି? ଯେହେତୁ ଆପଣଙ୍କର ହଷ୍ଟେଲରେ ଲେଡ଼ିଜ୍ ଉପରେ ରହୁଛି, ଆପଣ ଭିତରେ ରଖିବାଟା ଏଇଟା ଉଚିତ ନୁହେଁ। ସେଇଟା ଆମର କୌଣସି ତୁମର ବାହାର ଜାଗା ରଖିବା ଉଚିତ। ନଚେତ ତୁମେ ଯଦି ବିଜନେସ୍ ସେଲ୍ କରୁଛ, ହଁ କର। ଯେହେତୁ ସରକାର ଆ ଉପରେ ଗୁରୁତ୍ୱପୂର୍ଣ୍ଣ କିଛି ଦେଉନାହାନ୍ତି, ତ ବାହାରେ ରଖି କିଛି ବ୍ୟବସ୍ଥା କଲେ ଠିକ୍ ହେବ, କିନ୍ତୁ ଜନବହୁଳ ଜାଗାରେ ଏଇଟା ଠିକ୍ ନୁହେଁ।
ସରକାର ଧ୍ୟାନ ଦେବା କଥା କି, କିଛି କଟକଣା ଲଗାଇବା କଥା କି ଏଥିରେ?
ହଁ, ଓବିୟସଲି ଲଗାଇବା କଥା। ଯେହେତୁ ଦୀପାବଳି ଅଛି, ଦୀପାବଳି ସେଇ ଦିନରେ ହିଁ ବାଣ ଫୁଟାଇବା କଥା। ତାପରେ ଯେଉଁ ଆମେ ଅଚାନକ ସବୁ ଟାଇମ୍ରେ ବାଣ ଫୁଟାଉଛେ, ସେଇଟା ଠିକ୍ ନୁହେଁ। ସେଥିପାଇଁ ଏଇଟା ଗାଁ ଗହଳି ହେଲେ ଠିକ୍ ହେବ, ଜନବହୁଳ ହେଲେ ଠିକ୍ ନୁହେଁ।
ଆପଣ ଦେଖିଛନ୍ତି କି ବିଭିନ୍ନ ସମୟରେ ମନମାନି ହୁଏ ବାଣ ବେପାରୀମାନଙ୍କର?
ହଁ, ହୁଏ। ଏବେ ତ ବର୍ଷ ଆମର ଖୋର୍ଦ୍ଧାରେ ହେଇଛି ନା, ଖୋର୍ଦ୍ଧାରେ ସେଇ ଟାଇପ୍ର ଗୋଟେ ଏଇଭଳିଆ ଅପିଭୂତକ ଇଏ ସୃଷ୍ଟି ହେଇଛି। ବାଣ ବ୍ୟବସାୟୀ ନିଜେ ହିଁ ବାଣ କରୁଥିଲେ, ସେ ଗୋଟେ ବ୍ଲାଷ୍ଟିଂ।
ଏଥିରେ ବହୁତ ଜଣ ଆହତ ହେଇଥାନ୍ତେ, ବଞ୍ଚିଗଲେ।
ହଁ, ଯେହେତୁ ସେମାନେ ଠିକା ମଜୁରିଆ, ପଇସା ନେଇକି ତାଙ୍କ ସେ କାମ କରିବେ, ସେଥିରେ ତାଙ୍କ ପାଇଁ ସରକାର ବି କିଛି ନାହିଁ, କିଛି ଧ୍ୟାନ ଦେଲାନି, କିଛି ନାହିଁ, ସେ ସେମିତି ହିଁ ପରିସ୍ଥିତିରେ ରହିଲେ।
କିନ୍ତୁ ଆ ଉପରେ ଧ୍ୟାନ ଦେବା କଥା ନିହାତି ଭାବେ।
ହଁ, ନିହାତି ଭାବରେ ଧ୍ୟାନ ଦେବା କଥା।
ଆଜ୍ଞା, ପବ୍ଲିକ ପ୍ଲେସ୍ରେ ବାଣ ରଖିବା, ବିଜନେସ୍ କରିବା କେତେ ସୁରକ୍ଷିତ ଆପଣ ଭାବୁଛନ୍ତି?
ସେଟା ଆଦୌ ସୁରକ୍ଷିତ ନୁହଁ। ପବ୍ଲିକ୍ ପ୍ଲେସ୍ରେ ଆଦୌ ରଖିବା ଉଚିତ ନୁହଁ। ବରଂ ଜନବସତି ବାହାରେ ଯେଉଁଠି ନିଛାଟିଆ ଜାଗାରେ ତାକୁ ବେପାର କରିବା ଦରକାର। ଆଉ ବିନା ଗଭର୍ଣ୍ଣମେଣ୍ଟର ପରମିସନରେ ବି ବାଣ ବେପାର କରିବା ଆଇନ ବିରୁଦ୍ଧ ଏଇଟା। ଆଉ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ହିଁ ଆପଣ ବାଣ ବେପାର କରିବେ। ଗଭର୍ଣ୍ଣମେଣ୍ଟ ଯେଉଁଠି ଡିରେକ୍ସନ୍ ଦେଉଛି ବାଣ ବେପାର କରିବା ପାଇଁ, ସେଇଟା ହିଁ କରନ୍ତୁ। ପବ୍ଲିକ୍
କାଲି ଆଜ୍ଞା ଗୋଟେ ତଳେ ଲେଡିଜ ହଷ୍ଟେଲ ଥିଲା, ଉପରେ ମାଲିକ ବାଣ ରଖିଛନ୍ତି, କେତେବେଳେ ଫୁଟିଗଲା କିଛି ଜଣାପଡ଼ିଲାନି, କିନ୍ତୁ ହୁଏତ କ୍ଷୟକ୍ଷତି ହେଇନି, ହେଇପାରେ ବଡ଼ ଧରଣର।
ନିଶ୍ଚିନ୍ତ ରୂପେ କ୍ଷୟକ୍ଷତି ସିନା ହେଇନି, ଏଇଟା ଭଗବାନଙ୍କର ଇଏ। ଆଉ କ୍ଷୟକ୍ଷତି ହେବାକୁ ବା କେତେ ସମୟ ଥିଲା, ଯଦି ହେଇଥାନ୍ତା ସେଥିପାଇଁ କ'ଣ କରାଯିବ? ତେଣୁ ଆଦୌ ନାଇଁ, ସେମିତି ତ ତାର ଚକ୍ରାନ୍ତ ନଥାଇପାରେ, କିନ୍ତୁ ଏଇଟା ଆଇନ ବିରୁଦ୍ଧ। ତାଙ୍କୁ ନିଶ୍ଚିନ୍ତ ସରକାର ତାଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଆଉ ଆଗକୁ ଯେମିତି ଏମିତି ନ ହୁଏ, ସେଥିପାଇଁ ବି ସରକାର ରହିବା ସଚେତନ ରହିବା ଦରକାର, ଲୋକମାନେ ବି ସଚେତନ ରହିବା ଦରକାର। ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ସେ ଦୀପାବଳି ପରେ ବାଣ କ'ଣ ପାଇଁ ରଖିଥିଲେ ସେ କଥା ତ କହିହେବନି। ସେଇଟା ତ ଗୋଟେ ଦୀପାବଳିଟା ହେଲା ଆଲୋକର ପର୍ବ ଏବଂ ସାଧାରଣତଃ ସମସ୍ତେ ଦୀପାବଳିକି କିଛି କିଛି ବାଣ ମାରନ୍ତି। ତେଣୁ ସେ ସମୟରେ ସିନା ବେପାର କରାଯାଏ, ତାପରେ କ'ଣ ପାଇଁ ରଖିଥିଲେ ସେ ନିଜେ ଜାଣିଥିବେ କ'ଣ ପାଇଁ ସେ ସେଠି ରଖିଥିଲେ ବାଣ। ନିହାତି ତାଙ୍କ ମନମାନି ବେପାର କରୁଛନ୍ତି, ତାଙ୍କୁ କଟକଣା ନିହାତି ଦରକାର। ଆଉ ସେମାନଙ୍କର ବିନା ଲାଇସେନ୍ସରେ ଯଦି ମାନେ ବାଣ ବେପାର କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ବି ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।